ରାଉରକେଲା ବିମାନ ଦୁର୍ଘଟଣାରେ ଦୁଇ ଯାତ୍ରୀଙ୍କୁ ଏୟାରଲିଫ୍ଟ। ପ୍ରଥମେ ସବିତା ଅଗ୍ରୱାଲଙ୍କୁ କରାଗଲା ମୁମ୍ବାଇ ଏୟାରଲିଫ୍ଟ। ସ୍ୱାମୀ ସୁନୀଲ ଅଗ୍ରୱାଲଙ୍କୁ ପରେ କରାଯିବ ଏୟାରଲିଫ୍ଟ। ସେପଟେ ଘଟଣାସ୍ଥଳରେ ଡିଜିସିଏର ଟିମ୍ ପହଞ୍ଚି କରୁଛି ତଦନ୍ତ। ରାଜଧାନୀ ସାଲିଆସାହିରେ ଧରାପଡ଼ିଲା ଦେଶୀ ମଦ ଭାଟି। ନୟାଗଡ଼ ବସ୍ତିରେ ରେଡ୍ କରି ଧରିଲା ଅବକାରୀ ବିଭାଗ। 1000 ଲିଟରରୁ ଅଧିକ ମଦ ଓ 6000 ଲିଟର ପୋଚ ନଷ୍ଟ। ଅବକାରୀ ବିଭାଗ ପକ୍ଷରୁ କରାଯାଉଛି ରେଡ୍। ପ୍ରେମ ପାଇଁ ଗଡ଼ିଲା ମୁଣ୍ଡ। ପ୍ରେମିକାକୁ ଛୁରୀ ଭୁସି ହତ୍ୟା କଲା ପ୍ରେମିକ। ବିବାହ ପାଇଁ ମନା କରିବାରୁ ନାରକୀୟ କାଣ୍ଡ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଗୋବିରା ଗାଁର ଘଟଣା। ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଆଜି ହେବ ଶବ ବ୍ୟବଚ୍ଛେଦ। ବଲାଙ୍ଗୀର ଜିଲ୍ଲା ସାଲେଭଟାରେ ଚାଞ୍ଚଲ୍ୟ। ଅଙ୍ଗନଦୀ ରେଲୱେ ବ୍ରିଜ୍ ତଳୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ନିଜର ଭୁଲ ସ୍ୱୀକାର କଲା ସୋସିଆଲ ମିଡିଆ ଏକ୍ସ। ଏଣିକି ଭାରତ ସରକାରଙ୍କ ଆଇନ ଅନୁସାରେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି। ଏଆଇ ଟୁଲ୍ ଗ୍ରକ୍ର ଅପବ୍ୟବହାର ନେଇ ଚାଲିଥିଲା ବିବାଦ। 3500 କଣ୍ଟେଣ୍ଟ ବ୍ଲକ୍, 600ରୁ ଅଧିକ ଆକାଉଣ୍ଟକୁ ଡିଲିଟ୍। ଡେଡଲାଇନ୍ ଦେଇଥିଲା କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ। ସିରିଆରେ ଆମେରିକାର ଜବରଦସ୍ତ ହମଲା। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ର ଏକାଧିକ ଶିବିରକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ ଯାଇଥିଲା ତିନି ଆମେରିକୀୟଙ୍କ ଜୀବନ। ପ୍ରତି ଆକ୍ରମଣରେ ଧମକ ଦେଇଥିଲା ଆମେରିକା। କେଉଁଠାରେ ବି ଲୁଚିଥିଲେ ଖୋଜି ନିପାତ କରିବାକୁ ମିଳିଥିଲା ଚେତାବନୀ। ଇରାନ ସୁପ୍ରିମ କମାଣ୍ଡର ଖାମେନେଇଙ୍କ ବିରୋଧରେ ଥମୁନି ବିଦ୍ରୋହର ସ୍ୱର। ଇଣ୍ଟରନେଟ୍ ବନ୍ଦ ସତ୍ତ୍ୱେ ରାଜରାସ୍ତାରେ ହଜାର ହଜାର ଆନ୍ଦୋଳନକାରୀ। ସ୍ଥିତି ବିଗୁଡ଼ୁଥିବାରୁ ସେନାକୁ ଦାୟିତ୍ୱ ଦେଲେ ଖାମେନେଇ। ଅଣ୍ଡରଗ୍ରାଉଣ୍ଡ ମିସାଇଲ୍ ସିଷ୍ଟମ ଆକ୍ଟିଭ। ସେପଟେ ଦେଶବାସୀଙ୍କୁ ସ୍ୱାଧୀନ କରିବାକୁ ଆମେରିକା ପ୍ରସ୍ତୁତ କହିଲେ ଟ୍ରମ୍ପ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ଗୁଜରାଟ ବଦୋଦରାରେ ପ୍ରଥମ ୱାନ୍ଡେ। ଶୁଭମନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ଦିନିକିଆ ଦଳରୁ ରିଷଭ ପନ୍ତ ଆଉଟ୍, ଧ୍ରୁବ ଜୁରେଲଙ୍କୁ ସ୍ଥାନ। ଅପରାହ୍ନ 1:30ରେ ଆରମ୍ଭ ହେବ ମ୍ୟାଚ୍।